Hi friends, good morning.
ନାଇଁ।
ଆଜି ସକାଳୁ ସକାଳୁ ପାଣିଆଖିଆ ମାଛ
ଭାଇନା, ଦବିନ ତ।
ଭଜା ହବ ଆଉ ପଖାଳ ଖିଆ ହବ।
ନା, ଏଇଟା।
ସେଟା କାଣ୍ଟ କହନ୍ତି।
ଏଇଟା ତ ଜାଣିଛୁ ପାଣି।
ହଁ, ସେଟା କାଣ୍ଟ।
ଆମେ ଯାତ୍ରା ସାରିକି ଯାଉଥିଲୁ, ବାଟରେ ଦେଖିଲା ବେଳକୁ ହଁ, ମାଛ ଏଠି ପୁରା ପାଣିଆଖିଆ ମାଛ ଆସୁଛି।
ନା, ସରି ନାହିଁ। ମୁଁ ଡାକୁଛି ସେତେବେଳୁ ତମେ। ଆଉ ଏଇ ମାଛଟା କହୁନ, କାଣ୍ଟ।
କୋଉଟା?
ହଉଛି 2 କିଲୋ।
ନା, 2 କିଲୋ ନେଇ କଣ କରିବି ମୁଁ?
ନାଇଁ, କେଜି ବରଫ ଦେଇଛି।
ଟିକିଲି, ସମୀର ବି ନଉଛନ୍ତି।
ମୋର 100।
ସକାଳେ ଯାହା।
କେତେ ଟଙ୍କା ଭାଇନା ହେଲା ଆମର?
ଏଇଟା 80 ଟଙ୍କା।
ଧର।
20 ଟଙ୍କା ଆଣେଇ ତାଙ୍କ।
ଏଇଟାରେ କି ମାଛ ଟିକିଲି ଦେଖିଲ ସେଟା?
ସେଟା କାଣ୍ଟ।
କୋଉଟା କାଣ୍ଟ?
ଏଇଟା।
ଏଇଟା କାଣ୍ଟ ମାଛ। କୋଉଟା? ଏଇଟା?
ଏଇଠି ଦେଖାଉନାହିଁ କି?
ମାଛ ଭିତରେ ଗଳିଗଲା ଜିନା, ଆଉ ମାଛ ଭଲ ଲାଗିବନି। ଜାଣିଲ, ମାଛ ଆଉ ଭଲ ଲାଗିବନି। ଜିନା ପୁରା ଗଳିଗଲା କ୍ୟାମେରା ପରେ।
ଜିନା ମାନ ଲିଟର ଅଛି।
ହଁ, ଏଇଟା ହଉଛି ପାଣିଆଖିଆ ମାଛ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସକାଳୁ ସକାଳୁ ପଖାଳ ଭାତ ସାଙ୍ଗରେ ପାଣିଆଖିଆ ମାଛ।
ଜରି ପକେଇଦେଲ, ଧରିଛି ମାଛ କେତେ ଦେଖ ଜରି।
ନାଇଁ, ସବୁ।
ଏ ମାମା, ଭଉଣୀ, କଣ ତମେ ନଉଛ?
ମାଛ ନଉଛୁ, ପାଣିଆଖିଆ ମାଛ।
ପାଣିଆଖିଆ ମାଛ ନଉଛ? ଆମେ ବି ନେଲୁ, ତମେ ବି ନେଲ।
ତମକୁ ପରା ମୁଁ ଡାକିଲି।
ମତେ ଡାକିଲେ ତମେ? ହଁ, ତମେ ଡାକିଲ ବୋଲି ମୁଁ।
ଜାଣିଛି ତମେ ମାଛ ଭାରି ଭଲ ପାଅ ତ।
ହଁ, ମାଛ ମୁଁ ଭଲ ପାଏ ଯେ କିନ୍ତୁ ଖାଏନି।
ଆଉ
ଦେଖିବାକୁ ଭଲ ପାଏ, ଭାଜିବାକୁ ଭଲ ପାଏ, କିନ୍ତୁ ଖାଏନି।
ହଁ, ସେ ନେବେ।
ଏଇ ବା ଅଛନ୍ତି।
ଏଇଟା ଆମର।
ଭଉଣୀ ଅଛନ୍ତି, ନେଇଯିବେ।
ସମୀର ଭାଇ।
ମାଛ ଭଲ ଲାଗିବନି।
କଣ କଣ ନେଲ ତମେ?
ମୁଁ ମାଛ ନେବି ବୋଲି ଭାବିଛି, ଭଲ ଲାଗିଲା। ତମେ ଯୋଉ ଭଳିଆ ମାଛରେ ଗଳିଲଣି।
ପୁରା ଭାଇ, ଆସ ଆସ, ଅଛି ଚେଞ୍ଜ।
ମୁଁ ଜମା ବିଲେଇ ନୁହଁ।
500।
ଟୋଟାଲି ବିଲେଇ ନୁହଁ। ଆମର ଏଇଟା କି ମାଛ ଭାଇନା? କାଣ୍ଟ ମାଛ। ୟାର କାତି ନାହିଁ ବୋଧେ?
କାତି ଅଛି, ଗୋଟେ କଣ୍ଟା ତାର।
ଓହୋ।
ବଡ କି ଦେଇଦେଲେ ହେଇଯିବ।
ଏଇଟା ସମୀର ଆଉ ଟିକିଲି ନେବେ।
ସେଟା ଦେ, ଆଉ ଗୋଟେ ଛୋଟିଆଟେ ଦଉନ।
ଭାଇନା ଖୋଜୁଛନ୍ତି।
ଆମର ଏଇଟା କେତେ 500?
50 ଟଙ୍କା।
ଏଇଟା ଗୋଟେ କାଣ୍ଟ ମାଛ।
ହଉନି, ହଉଛି।
ଦିଅ, ଆଉ ଗୋଟେ ପକା।
କାନାଇ, କାନା ଭାଇ, ପଇସା।
ହେଇଗଲା।
ମୋ ମାଛ ଆଉ ଭଲ ଲାଗିବନି, ଜିନା ବାପା ଗଳିଗଲା।
ଜମାରୁ ଜମାରୁ ଜିନାପା ମାଛ ଖାଇବନି, କେବଳ ମିଲନ ଭାଇ ହିଁ ମାଛ ଖାଇବେ। ମାଛ ଏବେ ପେଣ୍ଡାଲ ପାଖରୁ ସବୁ ଆସିଲା କିଣା ହେଇକି। ଏବେ ହଉଛି ମାଛ ବଛା ହଉଛି, ମାନେ କାଟୁଛି। କାଟି ସାରିଲା ପରେ ଭାଉଜ ଆମର ଭାଜିଦେବେ। ଭାଉଜ ଭାଜିଦେବେ, ତାପରେ ଖିଆ ହବ। ଇଏ ହଉଛି ପାଣିଆ ଖିଆ ମାଛ। ୟାର ଯୋଉ ଟେଷ୍ଟ, ମାନେ ପଖାଳ ଭାତ ସାଙ୍ଗରେ ପାଣିଆ ଖିଆ ମାଛ ଭଜା, ୱାଓ! ଆ ସାଙ୍ଗରେ ଯୋଉ ସୋରିଷ ବାଟଣ ତରକାରୀ ହୁଏ, ଏଇଟା ବହୁତ ଟେଷ୍ଟ ଲାଗେ। ଏବେ କିନ୍ତୁ ଖିଆ ହେବ ପଖାଳ ଭାତ ଆଉ ମାଛ ଭଜା। କେତେଟା ମାଛ ଆସିଛି ଦେଖିବା ତ, କେତେଟା ମାଛ ଆସିଛି। ବାପରେ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଦେଖନ୍ତୁ କି ଲୋଭ ହଉଛି ନା ନାହିଁ। ଏ ପାଣିଆ ଖିଆ ମାଛକୁ ଦେଖିଲା ପରେ ଲୋଭ ହବ ତ ନିଶ୍ଚିତ। ଆଉ ତମେ କେତେଟା ଖାଇବ କହିଲ? ତମେ କେତେଟା ଖାଇବ?
1.1 ବିଭକ୍ତ 2।
1.1 ବିଭକ୍ତ 2ଟା ମାଛ ଖାଇବ? ସବୁ ମାଛ ଖାଇପାରିବନି କି? ସବୁ ମାଛ ଖାଇଦଉନ। ଆମ ମିଷ୍ଟରଙ୍କର ମାନେ ପାଣିଆଖିଆ ମାଛଟା ହଉଛି ମାନେ ବହୁତ ପସନ୍ଦ। ସେ ଯୋଉଠି ଥିଲେ ବି ତାକୁ ଖୋଜି ଖୋଜିକି ଆଣିବେ। ଯାହା ଭାଗ୍ୟକୁ ସକାଳୁ ମିଳିଗଲା। ଆମ ପିଲାମାନେ ସବୁ କିଣୁଥିଲେ ଆଉ ହଠାତ୍ କିନା କହିଲେ, "ଜିନା ବାପା, ଆଉ ମାଛ ନେବନି?" ମୁଁ କହିଲି, "କେଉଁ ମାଛ? ମୁଁ ତ ଏତେ ମାଛ ଫାଛ ଖାଇବାକୁ ଭଲ ପାଏନି। ଏତେ ପାଣିଆଖିଆ ମାଛ ଟିକେ, ଲୁଣି ମାଛ ଟିକେ ମୋର ପସନ୍ଦ।" ସେମିତି ଟିକେ ଖାଇବା କଥା ଆଉ। କିନ୍ତୁ ଆମ ମିଷ୍ଟରଙ୍କର ବହୁତ ପସନ୍ଦ ପାଣିଆଖିଆ ମାଛ। ମାଛ ଏବେ ଧୁଆ ହେଲା। କଟା ହେଇସାରିଲା ପରେ ମାଛ ଧୁଆ ହେଲା। ମାଛ ଧୋଇ ସାରିଲା ପରେ ହଳଦୀ ଲୁଣ ପଡ଼ିବ। ତାପରେ କଡ଼େଇରେ ତେଲ ପଡ଼ି ଗରମ ଗରମ ଭଜା ହେବ। ତାପରେ ଆମେ ଖାଇ ବସିବୁ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଚୁଲି ଲାଗିଲା, ତାପରେ କଡ଼େଇ ବସିଲା। ଏବେ ଭାଉଜ ଆମର ମାଛ ଭଜା ଷ୍ଟାର୍ଟ କରିବେ।
ପୁଅ ସେପଟେ। ଏବେ ମାଛ ପଡ଼ିଲା। ଚୁଲି ଭଜା, ଚୁଲିରେ ଯେଉଁ ରୋଷେଇ ହୁଏ, ସେ ରୋଷେଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାଉଜ ତ ମାଛ ଭାଜୁଛନ୍ତି, ଆମେ ଟିକେ ବାଡ଼ିଆଡ଼େ ଟିକେ ବୁଲି ଆସିବା। ତାଙ୍କର ଏଠି ଗାଡ଼ି ଥୁଆ ହେଇଛି, ଏପଟେ ତାଙ୍କର ବାଡ଼ି, କେତେ ସୁନ୍ଦର ବାଡ଼ି ଦେଖନ୍ତୁ। ଏଠି ସବୁ ବାଇଗଣ ଲାଗିଛି, ଛୋଟ ଛୋଟ ବାଇଗଣ ଗଛ, ବାଇଗଣ ଟିକି ଟିକି ବାଇଗଣ ଲାଗିଛି। ସେପଟେ କଖାରୁ ଫୁଲ ହେଇଛି, କଖାରୁ ଫୁଲ। ଏପଟେ ଗୁଆ ଗଛ, କେତେ ଗୁଆ ଲାଗିଛି। ଏଇଟା ହେଉଛି ଭାଉଜଙ୍କର ଗୋଟେ ସୁନ୍ଦର ବଗିଚା ଭଳିଆ ହେଇଛି ପୁରା ପରିବେଶଟା। ଏପଟେ ଲେମ୍ବୁ ଗଛ, ଏପଟେ ତାଙ୍କ ବାଡ଼ି। ଆରେ ଏପଟେ ବି ବାଇଗଣ ସବୁ ଲାଗିଛି। ଇଏ ଦେଖନ୍ତୁ, ଇଏ ଗୋଟେ ନୂଆ ପ୍ରକାର ଗୋଟେ ମନ୍ଦାର। ଇଏ ହେଉଛି ଟିକି ଟିକି ମନ୍ଦାର, ଛୋଟ ଛୋଟ ମନ୍ଦାର ଫୁଲ ହେଇଛି। ସେପଟେ ସବୁ ବଡ଼ ବଡ଼ ମନ୍ଦାର ଫୁଲ ଲାଗିଛି। ଏପଟେ ବି ସବୁ ଗୁଆ ଗଛ ଲାଗିଛି। ଏପଟ ହେଉଛି ଦାଣ୍ଡ ପଟ ତାଙ୍କର। ଏଠି ବି ବଢ଼ିଆ ସୁନ୍ଦର ଲାଗିଛି ମନ୍ଦାର ଫୁଲ। ଏଇଟା ଗୋଟେ ବଢ଼ିଆ ମନ୍ଦାର ଫୁଲ। ଏଇଟା ଟିକେ ଖରା ଆସିଲେ ସେ ପୁରା ବହୁତ ବଡ଼ ବଡ଼ ଫୁଟିବ। ଏପଟେ ସବୁ ଚମ୍ପା ଫୁଲ ଲାଗିଛି ସବୁ। ଆମ ଗାଡ଼ି ଏଠି ଥୁଆ ହେଇଛି। ଏଇଟା ହେଉଛି ଭାଉଜଙ୍କର ଘର, ଆମେ ଯେଉଁଠି ଅଛୁ, ଆମକୁ ଯେଉଁଠି ରୁମ୍ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଗୋଟେ ଚମ୍ପା ଫୁଲ। ଏଇଟା ସୁନ୍ଦର ଲାଗେ ଠାକୁରଙ୍କୁ ସଜେଇବା ପାଇଁ। ଏଠି ମିଷ୍ଟର ଆମର ବସିକି ମୋବାଇଲ ଖେଳାଉଛନ୍ତି। ସେ ୱେଟ୍ କରିଛନ୍ତି କେବଳ ମାଛ ଭଜାକୁ। ମାଛ ଭଜା ହେଇସାରିଲା ପରେ ସେ କେମିତି ପଖାଳ ଖାଇବେ। ମିଷ୍ଟର, କ'ଣ ଅପେକ୍ଷା କରିଛ? କାହାକୁ ଅପେକ୍ଷା କରିଛ? କାହାକୁ ଅପେକ୍ଷା କରିଛ?
ଖାଇବା, ଖାଇବା।
କ'ଣ ଖାଇବ? ତମର ଆଜି ପ୍ରିୟ ଜିନିଷ କ'ଣ ଆସିଛି କୁହ?
ମାଛ।
ଟିକେ କ୍ୟାମେରା ଟିକେ ଚାହିଁକି କୁହନ୍ତୁ। ମନ କାଇଁ ମାନେ ନିଦ ଲାଗୁଛି କି? ରାତି ଅନିଦ୍ରା ହେଇକି ତ ହସେଇବାକୁ ପଡ଼ିବ।
ଆଜି ମାଛ, ମାଛ ଖିଆଯିବ।
ପଖାଳ ଭାତ, ମାଛ ଭଜା। ମାନେ ପୁରା ମାନେ ଭୋକ ଜୋରସୋର ଲାଗିବଣି ଆପଣଙ୍କୁ ନା କ'ଣ? ମିଷ୍ଟରଙ୍କୁ ଭୋକ ଲାଗିଲାଣି। ସେପଟେ ଭାଉଜ ତାଙ୍କର ମାଛ ଭାଜିବାରେ ବ୍ୟସ୍ତ। ଆଉ ମାଛ ଭାଜିବା ଭିତରେ ମୁଁ ଟିକେ ବାଡ଼ି ବୁଲିଗଲି ଟିକେ। ସବୁ ଏଇ ଭାଉଜଙ୍କର କେତେ ଗୁଆ ଗଛ ସବୁ ଲାଗିଛି ବି ଏଠି, ସବୁ ଛୋଟ ଛୋଟ ସବୁ ଗୁଆ ଗଛ ଲାଗିଛି ଏଠି। ବଢ଼ିଆ ଲାଗୁଛି ପରିବେଶଟି। ମୁଁ ଗାଧେଇ ସାରେ ଯୋଡ଼େ ଫୁଲ ତୋଳିବା ଠାକୁରଙ୍କ ପାଇଁ। ବଢ଼ିଆ ଇଏ ଚମ୍ପା ଫୁଲ ପୁରା ଠାକୁରଙ୍କୁ ସଜେଇବା ପାଇଁ ବଢ଼ିଆ ହେଇଛି। ୱାଓ, କି ସୁନ୍ଦର ଗୋଲାପ ଫୁଲ ହେଇଛି ରେ, ବଡ଼ ବଡ଼ ପୁରା ଗୋଲାପ ଫୁଲ। ୱାଓ। ପୁରା ବଢ଼ିଆ ଗୋଲାପ ଫୁଲ ଲାଗିଛି।
ଭାଉଜଙ୍କର ବୋଧେ ମୁଗ ଲାଗିଥିଲା। ଏଟା କ'ଣ? ହଁ, ମୁଗ ତ, ମୁଗ ବୋଧେ ଲାଗିଛି। ସେଟା ସବୁ ଚୋପା ଥୁଆ ହେଇଛି ସବୁ। ଏପଟେ ତାଙ୍କ ବାଡ଼ି, ଏଠି ଟିକେ ଟିକେ ଗୋଲାପ ଫୁଲ ହେଇଛି। ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି ସବୁ, ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି। ହଉ, ଏବେ ଯିବା ଦେଖିବା ଭାଉଜ ସେପଟେ କ'ଣ କରୁଛନ୍ତି, କେତେ ବାଟ ଯାଏଁ ମାଛ ଭଜା ଗଲାଣି। ଭାଉଜଙ୍କର ମାଛ ଭଜା ସରିନି, ଚାଲିଛି। ଭାଉଜ, କେତେବେଳୁ ସରିବ? ଭୋକ ଲାଗିଲାଣି ଜୋରସୋରରେ। କେତେବେଳୁ ସରିବ କହିଲା? ଏବେ ସରିବ? ଭୋକ ଜୋରରେ ଲାଗିଲାଣି ଆମ ମିଷ୍ଟରଙ୍କୁ ଆଉ ମୋତେ ବି। ମୋତେ ଭୋକ ଲାଗିଲାଣି ସିନା, କିନ୍ତୁ ଖାଇପାରିବିନି, ଲୋଭ ଅଛି। ଆମ ମିଷ୍ଟର ଅପେକ୍ଷା କରୁଛନ୍ତି, ଦାଣ୍ଡ ଦୂରେ ବସି ମୋବାଇଲ ଖେଳୁଛନ୍ତି। କହୁଛନ୍ତି, ଭାଉଜଙ୍କର ମାଛ ଭଜା ସରିଲା? ମୁଁ କହିଲି, ନାଇଁ, ସରିନି, ମାଛ ଭଜା ହେଉଛି। ହଉ, ତମେ ଭାଜ। ଭାଉଜ ଏବେ ବାଢ଼ିଲେ। ଏବେ ପିଆଜ, ଲଙ୍କା, ପାଣି ଆଉ ମାଛ ଭଜା। ଭାଉଜ, ଏତେ ମାଛ ଖାଇହେବନି ନା, ତମ ପାଇଁ ରଖ।
ଅଛି, ଅଛି।
ଭାଉଜ କେତେ କଷ୍ଟ କରି ପୁଣି ଆମ ସାଙ୍ଗେ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ରାତି ଅନିଦ୍ରା ହେଇକି ଆସିକି ଭାଜିକି ଆମକୁ ଦେଲେଣି। ଆଉ ରସୁଣ ଭାଉଜ ଅଛି? ରସୁଣ, ରସୁଣ ପାଗ ଟିକେ କରିଦେବା। ଖାଇ ଦେଇକି ଆମେ ପୁଣି ଯିବୁ, ଆମର ଏଇନେ ସୁଟିଂ ଅଛି, ନାଟକ ପୁଣି ସୁଟିଂ ହେବ। ଚଢ଼େଇ ମାନେ ସବୁ କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି, ଟିକ୍ ଟିକ୍ ଚଢ଼େଇ। ଏ ଧନ, ଆସ ଆସ ଆସ। ଯେଉଁ ପିଆଜ, ଲଙ୍କା, ଲୁଣ ଟିକେ ପାଗ କର।
ବାପାଙ୍କ।
ହଁ।
ବାପା।
ବାପାଙ୍କର ପାଣି ମାଛ ଭଲ ନା?
ଦେ, ଆଣେ ଆଣେ ଆଣେ, କର, ଏଇ କର। ମାଛ ବର୍ତ୍ତମାନ ହେଇଗଲା ପଖାଳ ସାଙ୍ଗକୁ।
ଏଇଟା ଏବେ ରସୁଣ, ଲଙ୍କା ଆଉ ଏଇଟା ହେଉଛି କି ପିଆଜ ଭାଉଜ? ଏଇଟା ଓଲି ପିଆଜ କହନ୍ତି ଆକୁ ନା? ଦେଶୀ ପିଆଜ ନା? ଦେଶୀ ପିଆଜ କହନ୍ତି ତାକୁ। ଏଇନେ ପୁରା ପଖାଳ ସାଙ୍ଗରେ ପୁରା ଏଇନେ ୱାଓ!
ବଢ଼ିଆ ଲାଗିବ।
କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଖାଇଦେଇକି ପଖାଳ ବାହାରି ଯିବା ସୁଟିଂକୁ। ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲି। ଆଉ ପଖାଳ ଖାଇବି ବୋଲି ଟିକେ ସକାଳୁ ଗାଧେଇ ପୁରା ଗାଧେଇ ପଡ଼ିଲି, ପୁରା ବଢ଼ିଆ ଫ୍ରେଶ୍ ଲାଗିଲା। ଆଉ ଏବେ ଯାଉଛୁ ଆମେ ଖାଇବୁ। ରହିଲୁ, ବାଏ ବାଏ। ଆମ ଭିଡ଼ିଓଟି କେମିତି ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଜିନା ବ୍ଲଗ୍ସକୁ। ରହିଲୁ, ବାଏ।
ବାସ୍।